ପୁଣି ରେଳ ରାଜନୀତି। ରେଳବାଇ କ୍ଷେତ୍ରରେ ଓଡ଼ିଶା ପ୍ରତି ଅବହେଳାକୁ ଅସ୍ତ୍ର କରି କେନ୍ଦ୍ରକୁ ଟାର୍ଗେଟ୍ କରିଛି ବିଜେଡି। ଓଡ଼ିଶାରୁ ଅଧିକ ରାଜସ୍ୱ ପାଉଥିବାରୁ ଅଧିକ ଅନୁଦାନ ପାଇଁ ବିଜେଡି ସଂସଦମାନେ ରେଳବାଇ ପାଖରେ ଦାବି କରିଛନ୍ତି। ଏଥିସହିତ ଜମି ଅଧିଗ୍ରହଣ ସତ୍ତ୍ୱେ ଅଧିକ ଅନେକ ପ୍ରକଳ୍ପ କାମ ଅଗ୍ରଗତି ହେଉନଥିବା ବିଜେଡି କହିଛି। ବିଜେପି କହିଛି, ବିଜେଡି ଖାଲି ଦାବି କରୁଛି, କିନ୍ତୁ ଆନ୍ତରିକତା ନଥିବାରୁ କାମ ଆଗକୁ ଯାଉନି। କଂଗ୍ରେସ ବିଜେଡିର ଦାବିକୁ ସମର୍ଥନ କରିଥିଲେ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦାସୀନତାରୁ ପ୍ରକଳ୍ପ କାମ ହେଉନି ବୋଲି କହିଛି।
ଗଞ୍ଜାମ ଶୀତଳାପଲ୍ଲୀ ରେଳ ୱାଗନ ମରାମତି କାରଖାନା ଓ କଳାହାଣ୍ଡି ଇଲେକ୍ଟ୍ରିକ୍ ଲୋକୋମୋଟିଭ୍ ମେଣ୍ଟେନାନ୍ସ କାରଖାନା ପାଇଁ ଜମି ଅଧିଗ୍ରହଣ ସରିଛି, କାମ କିନ୍ତୁ ଆଗେଇ ପାରୁନାହିଁ। ସେହିପରି ପ୍ରାୟ 300 ଷ୍ଟେସନ ବନ୍ଦ ହୋଇଯାଇଛି। ବିଜେଡି ହାତରେ ରାଜ୍ୟକୁ ରେଳବାଇ କ୍ଷେତ୍ରରେ ଅବହେଳାର ଏଭଳି ଲମ୍ବା ଫର୍ଦ୍ଦ। ଦଳର ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ପରିସ୍ଥିତି ଯାହା ବି ହେଉ ଆମର ହକ୍ ଅଛି, ଅଧିକାର ଅଛି। ରେଳ ପ୍ରକଳ୍ପ ସଂକ୍ରାନ୍ତ ଆମ ଦାବି ପୂରଣ ହେବା ଦରକାର। କୋଭିଡ କଟକଣା ସମୟରେ ମଧ୍ୟ ଓଡ଼ିଶାରୁ ଭଲ ଜିଏସ୍ଟି ଆଦାୟ ହୋଇଛି। ତେଣୁ ରେଳବାଇ କ୍ଷେତ୍ରରେ ଆମକୁ ଅଲଗା ଦେଖିବାକୁ ହେବ। ରାଜ୍ୟ ସରକାର ଦୁଇଟି ଭାଗରେ ରେଳ ପାଇଁ ଦାବି କରିଛନ୍ତି। ପୁରୁଣା ପ୍ରକଳ୍ପ ପାଇଁ 3500 କୋଟି ଓ ନୂଆ ପ୍ରକଳ୍ପ ପାଇଁ 3700 କୋଟି, ଏପରି 7200 କୋଟି ଟଙ୍କା ଦାବି କରାଯାଇଛି। ଅନେକ ସମୟରେ ରେଳବାଇ କହୁଛି ଜମି ସମସ୍ୟା ଯୋଗୁଁ କାମ ଆଗେଇ ପାରୁନାହିଁ। ଏହା ଷ୍ଟେରିଓ ଟାଇପ୍ କଥା ହେଇଗଲାଣି ବୋଲି ଅମର କହିଛନ୍ତି।
ବହୁତ ସବୁ ପ୍ରୋଜେକ୍ଟ ଅଛି ଯେଉଁଥିରେ କି ଆମର ରାଜ୍ୟ ସରକାର ପୁରା ପଇସା ଦେବା ପାଇଁ ବି ରେଡ଼ି ଅଛନ୍ତି, 50% ବହୁତ ଜାଗାରେ ଦେବା ପାଇଁ ରେଡ଼ି ଅଛନ୍ତି, କିନ୍ତୁ ଭୁବନେଶ୍ୱର ରେଲୱେ ଷ୍ଟେସନ ସେଠି 100% ଦେବା ପାଇଁ। ଆଉ ସେଇ ଜାଗାରେ ଲ୍ୟାଣ୍ଡ ବି ଯୋଗାଇ ଦିଆଯାଇଛି। ସୀତାପଲ୍ଲୀ ଯେଉଁ ଆମର ଅଛି ଗଞ୍ଜାମରେ ହେବାର ଫ୍ୟାକ୍ଟ୍ରି, କଳାହାଣ୍ଡିରେ ଯେଉଁ ହେବାର ଥିଲା ଲୋକୋମୋଟିଭ୍, ଇଲେକ୍ଟ୍ରିକ୍ ଲୋକୋମୋଟିଭ୍, ତାର ଜାଗା ଯୋଗାଇ ଦିଆଯାଇଛି, କିନ୍ତୁ କାମ ଆରମ୍ଭ ହୋଇନାହିଁ। ଆମେ ଯେଉଁ ଗୋଟେ ଧାରଣା ଅଛି କି ଆମେ ଦେଇପାରୁନୁ ଜାଗା ଆଉ ସେଥିପାଇଁ ତାଙ୍କର ଡିଲେ ହେଉଛି, ସେଇଟା ଗୋଟେ ମାନେ ଷ୍ଟେରିଓ ଟାଇପ୍ ଭଳିଆ ଗୋଟେ କଥା କୁହାଯାଉଛି।
ବିଜେପି କହିଛି ସରକାର ଠିକ୍ ସମୟରେ ଭିତ୍ତିଭୂମି ଦେଉନାହାନ୍ତି, ତେଣୁ ବିଳମ୍ବ ହେଉଛି। କେନ୍ଦ୍ର ସରକାର ରେଳ ସଂଯୋଗୀକରଣ ଚାହୁଁଥିବା ବେଳେ ରାଜ୍ୟ ସରକାର ଆନ୍ତରିକତା ଦେଖାଉନଥିବା ବିଜେପି କହିଛି। ୟୁପିଏ ସରକାର ଅପେକ୍ଷା ଏବେ ଅଧିକ ଅର୍ଥ ରେଳବାଇ ପାଇଁ ଆସୁଥିବା ବେଳେ ସହଯୋଗ ଅଭାବରୁ ଓଡ଼ିଶାରେ ରେଳ ପ୍ରକଳ୍ପଗୁଡ଼ିକ ଧୀମା ହେଉଛି ବୋଲି କହିଛି ବିଜେପି। ସେପଟେ କଂଗ୍ରେସ ରେଳ ପ୍ରକଳ୍ପ ପାଇଁ ବିଜେଡିର ଦାବିକୁ ସମର୍ଥନ ଜଣାଇଛି।
ରେଳ ବିଭାଗରେ ଯେଉଁ ରାଜସ୍ୱ ଆଦାୟ ହେଉଛି, ଇଣ୍ଡିଆରେ ଖୋର୍ଦ୍ଧା ରୋଡ ସେକେଣ୍ଡ। ରେଲୱେ ଓଡ଼ିଶାର ପ୍ରାପ୍ୟ ନିହାତି 30,000 କୋଟି ଦେବା ଦରକାର। ଆମର ଟିକେ ଟ୍ରେନ୍ ବାଗଉ, ନୂଆ ଟ୍ରେନ୍ ପଡ଼ୁ, ନୂଆ ଏକ୍ସପ୍ରେସ୍ ଚାଲୁ କଲିକତା ମାଡ୍ରାସ ପର୍ଯ୍ୟନ୍ତ। ଆମେ ଦଉଛୁ ପଇସା ରାଜସ୍ୱ ଆଦାୟ କରି, ରେଳର ବିଲକୁଲ କିଛି ନାହିଁ ଅବହେଳା ଆମ ପ୍ରତି।
ରେଳବାଇ କ୍ଷେତ୍ରରେ ସର୍ବମୋଟ କଂଗ୍ରେସର 10 ବର୍ଷ ଭିତରେ ଯେତିକି ପଇସା ହେଉଥିଲା, ବର୍ତ୍ତମାନ ପ୍ରତିବର୍ଷ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ସେତିକି ଟଙ୍କା ଦିଆଯାଉଛି।
ଅନେକ ସମୟରେ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଅର୍ଥ ପ୍ରଦାନ ସହ ଜମି ବ୍ୟବସ୍ଥା କରିଛନ୍ତି। ଆଉ କିଛି ପ୍ରକଳ୍ପ ପାଇଁ 50% ଅର୍ଥ ବ୍ୟବସ୍ଥା କରିଛନ୍ତି। ଏହା ସତ୍ତ୍ୱେ କାମ ଆରମ୍ଭ ହୋଇନାହିଁ। ସଂସଦରେ ଏକଥା ଉଠାଇ ତୁରନ୍ତ ଅର୍ଥ ଦେବାକୁ ଦାବି କରିବ ବିଜେଡି। ଆସନ୍ତା 29 ତାରିଖରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଫେବୃଆରୀ 1ରେ ଆଗତ ହେବ ସାଧାରଣ ବଜେଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।